ଯେତେବେଳେ ଜୀବ ଦେହରୁ ପ୍ରାଣପକ୍ଷୀ ଉଡ଼ିଯାଏ, ଅନେକ ମାତ୍ରାରେ ପରିବର୍ତ୍ତନ ଆସିଥାଏ ଶବକୁ ଦେଖିଲା ପରେ। ଜୀବର ପ୍ରକୃତ ଚେହେରା, ପ୍ରକୃତ ସୌନ୍ଦର୍ଯ୍ୟ ଆଜ୍ଞା ତାହା ଅନେକାଂଶରେ ବଦଳିଯାଏ ଶବ ପାଖରେ। ଧରାଯାଉ ଅମୁକ ବାବୁ ମରିଯାଇଛନ୍ତି, ଅମୁକ ବାବୁଙ୍କର ଚେହେରା ମୃତ୍ୟୁ ପୂର୍ବରୁ ଯାହା ଥିଲା, ମୃତ୍ୟୁ ପରେ ଦେଖିବେ ଶବରେ ତାହା ଅନେକାଂଶରେ ବଦଳିଛି। ତେବେ କାହିଁକି ବଦଳିଛି ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ଶବର ପ୍ରଥମେ ଯତ୍ନ ଆପଣ କେମିତି ନେବା ଦରକାର, ଆପଣମାନଙ୍କ ପାଖରେ କଥା ଆମେ ରଖୁଛୁ। ଶବର ଯତ୍ନ କିଏ ନେବ ଆଜ୍ଞା? ଶବର ଯତ୍ନ ଆଜ୍ଞା ଆପଣଙ୍କର ଯଦି ମନୁଷ୍ୟକୁ ପ୍ରେତକୁ ମୋକ୍ଷ ପ୍ରାପ୍ତି କରିବାର ଅଛି, ତେବେ ତାର ସନ୍ତାନ ସନ୍ତତି ହିଁ ତାର ମୁଖ୍ୟ ମଙ୍ଗକୁ ଧରିଥାନ୍ତି। ପୁତ୍ର ପୌତ୍ର ଯେଉଁ ପ୍ରାଣୀ ମରିଥାଏ ତାକୁ ଆଜ୍ଞା କାନ୍ଧରେ ନେବା ଦରକାର, ଯଥା ବିଧାନରେ ଅଗ୍ନିଦାହ କରିବା ଦରକାର। ସର୍ବପ୍ରଥମେ ଯେଉଁଠି ଶବକୁ ଆପଣ ଥୋଇବେ ସେଠି ପ୍ରଥମେ ସେ ମଶାଣି ଜାଗାଟାକୁ ଗୋବରରେ ଆଜ୍ଞା ଲିପି ଦିଅନ୍ତୁ। ଜଳରେଖାରେ ତିନି ରେଖାରେ ମଣ୍ଡଳ କରନ୍ତୁ। ଆପଣ ଏମିତି ମଣ୍ଡଳ ସିଧାରେ ପକାଇବେନି ଆଜ୍ଞା, ଲମ୍ବାରେ ପକାନ୍ତୁ, ତିନିଟା ଗାର ପକାନ୍ତୁ ଆଜ୍ଞା। ସେଇ ରେଖାରେ ଆପଣ ତିଳ ଆଉ କୁଶ, ତିଳ ବୋଲେ ଖସା ଆଉ କୁଶ ବିଛେଇ ଦିଅନ୍ତୁ। ବିଛାଇକିରି ମରଣାସନ ବ୍ୟକ୍ତିକୁ ଅର୍ଥାତ୍ ଶବକୁ ସେଇ ମଣ୍ଡଳ ଉପରେ ରଖନ୍ତୁ ଆଜ୍ଞା। ମୁଖରେ ସେଠି ଆପଣ ପଞ୍ଚରତ୍ନ ଦିଅନ୍ତୁ। କ'ଣ? ସ୍ୱର୍ଣ୍ଣ ଆଦି, ସ୍ୱର୍ଣ୍ଣ, ତମ୍ବା, ଆପଣଙ୍କ ରୌପା, ଆପଣଙ୍କର ତିନି, ଇଏ ହେଲା ତିନି ରତ୍ନ। କିଛି ଧାନ ଦିଅନ୍ତୁ ଯାହାକୁ ହିରଣ୍ୟବର୍ଣ୍ଣ କୁହାଯାଏ, ଆଉ କିଛି ଶ୍ୱେତ ସୋରିଷ ତା ମୁଖରେ ଦିଅନ୍ତୁ। ଅନେକାଂଶରେ ଯେଉଁ ମଣ୍ଡଳ କରୁଛନ୍ତି ସେ ମଣ୍ଡଳ ପାଖରେ ଆପଣ ଯେଉଁ ତିନି ଧାର ପକେଇଛନ୍ତି ସେଠି ଆପଣ ଗୋଟେ ରକ୍ତବର୍ଣ୍ଣର ମନ୍ଦାର ଫୁଲଟେ ଥୁଅନ୍ତୁ, ସେଠି ଆପଣ ଗୋଟେ କଳା ରଙ୍ଗର ଅପରାଜିତା ଫୁଲ ଥୁଅନ୍ତୁ, ଆଉ ଗୋଟେ ଧବଳ ରଙ୍ଗର କିଛି ଫୁଲ ଥୁଅନ୍ତୁ, ଧଳା ରଙ୍ଗର କିଛି ଫୁଲ ଥୁଅନ୍ତୁ ପ୍ରେତ ପାଖରେ ଆଜ୍ଞା। ଯାହାକୁ ଆଜ୍ଞା ସାତ୍ವಿକ ଶକ୍ତି, ରାଜସିକ ଶକ୍ତି, ତାମସିକ ଶକ୍ତି ପ୍ରେତର ଶବ ଭିତରେ ପ୍ରବେଶ କରାଯାଏ, ଯାହାଦ୍ୱାରା ପ୍ରେତ ଯାହା ବି ପାପ କରିଥିବ, ଏଇ ପିଣ୍ଡଟା ଯାହା ପାପ କରିଥିବ ସମସ୍ତ ପାପ ନଷ୍ଟ କରାଯାଏ। ଏସର ବିଧିର ବିଧାନ ଅଛନ୍ତି। ଆ ଦ୍ୱାରା ମଧ୍ୟ ଆପଣଙ୍କର କର୍ମ କୃତକର୍ମର କିଛି ମାତ୍ରାରେ ପାପ କର୍ମର ପ୍ରାୟଶ୍ଚିତ ହେଇଯାଇଥାଏ। ଆପଣଙ୍କର ଅପୂର୍ବ ଭାବରେ ସେଇଠି ଆଜ୍ଞା ଯେଉଁଠି ଶବ ଥୋଉଛନ୍ତି ସେଠି ଆଜ୍ଞା ଅର୍ଦ୍ଧପ୍ରତ ଶ୍ରାଦ୍ଧ କରନ୍ତୁ। ଶ୍ରାଦ୍ଧକୁ ନିଜର ଯିଏ କର୍ତ୍ତା ଧରିବ, କ୍ରିୟା ଧରିବ, ସିଏ ଆଜ୍ଞା ନିଜେ ପ୍ରସ୍ତୁତ କରନ୍ତୁ ଆଜ୍ଞା। ସେଇଠି ଭଗବାନଙ୍କର ଗୀତାର ଯଦି କିଛି ସ୍ତୋତ୍ର ମନେ ଥାଏ, ଶ୍ଲୋକ ମନେ ଥାଏ, ତେବେ ସେଇଠି ପଠନ କରନ୍ତୁ। ଶ୍ରାଦ୍ଧ ଯେତେବେଳେ ପ୍ରସ୍ତୁତ କରୁଛନ୍ତି ସେ ସମୟରେ ଗୀତାର କିଛି ଶ୍ଲୋକ ପଠନ କରନ୍ତୁ ଆଜ୍ଞା। ମନେ ରଖନ୍ତୁ, ଇଏ ହେଉଛି ସବୁଠାରୁ ମୂଲ୍ୟବାନ କଥା। ମରିଯାଇଥିବା ଲୋକର ଦୁଇ ହାତ, ଯାହା ଦୁଇ ହାତ ତାର ଥିବ, ଆପଣ ମନେ ରଖିବେ, ଗୋଟେ ହାତରେ କୁଶ ରଖିବେ, କୁଶ ଗୋଟେ ହାତରେ ରଖିବେ, ଆଉ ଗୋଟେ ହାତରେ ତିଳ ରଖିବେ, ଖସା ରଖିବେ। ଇଏ ହେଉଛି ସବୁଠାରୁ ଗରୁଡ଼ ପୁରାଣର ମୁଖ୍ୟ କଥା ରହିଛି, ଯାହା ଭଗବାନ ଜଣେଇଛନ୍ତି। ମନେ ରଖନ୍ତୁ, ପିତୃଙ୍କର ମୁଖରେ ଟିକେ ଲବଣ ଦେବେ, ଲବଣ ରଖିବେ, ଲୁଣ ଦେବେ ଟିକେ। ଏ ଲବଣ ଦେଲେ ସ୍ୱର୍ଗ ପ୍ରଦାନ ହେଇଥାଏ। ମୃତ୍ୟୁ ପ୍ରାଣୀର ପାଖରେ, ଶବ ପାଖରେ କିଛି ତୁଳସୀ ଗଛ ରଖନ୍ତୁ। ରୁଦ୍ର ସୂକ୍ତ ପଠନ କରନ୍ତୁ। ରୁଦ୍ରଙ୍କୁ ଅର୍ଚ୍ଚନ କରିପାରିବେନି ସେଠି, ରୁଦ୍ରଙ୍କୁ କେବଳ ରୁଦ୍ରଙ୍କୁ ଧ୍ୟାନ କରିପାରିବେ। ଆପଣ ଶବଟାକୁ ପୂଜା କରନ୍ତୁ, କୁଙ୍କୁମ, ଅକ୍ଷତ, ହଳଦୀ, ଚନ୍ଦନରେ ତାକୁ ଗାଧେଇ ଦିଅନ୍ତୁ, ପ୍ଲସ୍ ସେଇ କୁଙ୍କୁମ, ଚନ୍ଦନ, ହଳଦୀରେ ତାକୁ ପୂଜା କରନ୍ତୁ ଆଜ୍ଞା। ଶ୍ମଶାନର ପୂର୍ବ ଆଉ ଉତ୍ତର କୋଣକୁ ଚିତା ତାର ନିର୍ମାଣ କରନ୍ତୁ ଆଜ୍ଞା। ଚିତାରେ ମନେ ରଖିବେ, ଯେଉଁ କାଠ ଦଉଛ ନା ଦିଅନ୍ତୁ ନା କାହିଁକି, କିନ୍ତୁ ଚନ୍ଦନ କାଠ ଆଉ ପଳାସ କାଠ ନିଶ୍ଚିତ ଭାବରେ ଦିଅନ୍ତୁ।